ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମେ ଦେଖିବା ଯେଉଁଟାକି ଆମର ମମତା ଦିବସ ବା VHND। ତ VHNDକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା ଆମେ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ନା ବୈଠକର ବିବରଣୀ। ଅଦ୍ୟ ତା 3/5/2024 ରିଖ ଦିବା 7 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ମମତା ଦିବସ ବା VHND ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷର ଶିଶୁମାନଙ୍କର ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ ଏବଂ ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ କ'ଣ ନା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତ କରିବା, ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେବା। ଦେଖନ୍ତୁ, ଆମେ ଗୋଟେ ଗୋଟେ କି ପଏଣ୍ଟକୁ ଆଲୋଚନା କରିବା। ସମସ୍ତ ଗ୍ରାମବାସୀମାନଙ୍କୁ VHND ବା ମମତା ଦିବସରେ କ'ଣ ନା ସ୍ୱାଗତ ଜଣାଗଲା। ସେକେଣ୍ଡ ପଏଣ୍ଟଟି ରହିଛି, ଖରାର ପ୍ରକୋପ ବହୁତ ବଢ଼ିଯାଇଛି। ଏବେ ମଧ୍ୟ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଦିନ 9ଟା ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଆସିଅଛି ଏବଂ ସେହିପରି ମମତା ଦିବସ ବା VHNDରେ ମଧ୍ୟ ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ଅଂଶଗ୍ରହଣ କରିଥିବାରୁ ଏହାକୁ ସକାଳୁଆ କରାଯାଇଛି। ଅଂଶୁଘାତକୁ କିପରି ପ୍ରତିରୋଧ କରିବା, ସେ ବିଷୟରେ ଜାଣିବା ଆମେ। ଦେଖନ୍ତୁ, ଆମେ ଗୋଟେ ଗୋଟେ ପଏଣ୍ଟ ଆଲୋଚନା କରିବା। ଦିନ 9ଟା ସମୟ ବେଳକୁ ଖରା ଟାଣ ହୋଇଯାଉଛି। ତେଣୁ ବହୁତ ଖରା ଦିନ 10ଟାରୁ 3ଟା ମଧ୍ୟରେ ଯଦି କ'ଣ କରିବେ ନା ଜରୁରୀ କାମ ନହେଲେ ବାହାରକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଟୁରେ ରହିଛି, ଯଦି ବହୁତ ଜରୁରୀ କାମ ଥାଏ ଓ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାନ୍ତୁ ଏବଂ ଛତା, ଚପଲ, କଳା ଚଷମା ବ୍ୟବହାର କରନ୍ତୁ। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ଉଚ୍ଚ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଟିଣ ବା ଆଜବେଷ୍ଟ ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ କିମ୍ବା ଧଳା ରଙ୍ଗ ଲେପନ୍ତୁ। ଶରୀରରେ ଜଳ ସଙ୍କଟ ନ ହେବା ପାଇଁ ପ୍ରଚୁର ମାତ୍ରାରେ ପାଣି, ତୋରାଣି, ପଣା, ଘୋଳଦହି କିମ୍ବା ସରବତ ଆଦି ପିଅନ୍ତୁ। 6 ମାସରୁ ଛୋଟ ଶିଶୁକୁ ପାଣି, ଘୋଳଦହି ଆଦି ଦିଅନ୍ତୁ। ଏହି ସମୟରେ ଶିଶୁକୁ ତରଳ ଝାଡ଼ା ହେବାର ଦେଖାଯାଏ। ତେଣୁ ତା'ର ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। ତାକୁ ଏପରି ଖାଦ୍ୟ ଦିଅନ୍ତୁ ଯେପରି ଖାଦ୍ୟ ଶିଶୁର ଶରୀରକୁ ଶୀତଳ ପ୍ରଦାନ କରିବ। ଶୀତନ ଲେଖାହେଇଛି, ସରି, ଶୀତଳ ଲେଖିବେ। ଶରୀରରେ ଜଳ ସଙ୍କଟ ହେବାକୁ ଦେବ ନାହିଁ ଶିଶୁକୁ ଏବଂ ନିଜେ ମଧ୍ୟ ଢିଲା ସୂତି କପଡ଼ା ପିନ୍ଧିବେ। ଏହାଦ୍ୱାରା ଶରୀରରେ ବାୟୁ ଚଳାଚଳ କରିପାରିବ ଓ ଝାଳକୁ ଶୋଷିବା କପଡ଼ା ଯେପରି ହାଲୁକା ରଙ୍ଗର ହୋଇଥିବ। ମଦକ ଦ୍ରବ୍ୟ ଯେପରିକି ମଦ, ବିଡ଼ି, ସିଗାରେଟ୍, ତମାଖୁ ଇତ୍ୟାଦି ସେବନ କରନ୍ତୁ ନାହିଁ। ବସ୍ରେ ଯାଉଥିଲେ ବେଶୀ ଭିଡ଼ରେ ଯାଆନ୍ତୁ ନାହିଁ। ବାଇକ୍ ଯୋଗେ ଯାଉଥିଲେ ଝାଞ୍ଜି ପବନରୁ ନିଜକୁ ରକ୍ଷା କରିବା ନିମନ୍ତେ ସାରା ଶରୀରକୁ ଘୋଡ଼ାଇ ରଖିବା ପରି କପଡ଼ା ପିନ୍ଧନ୍ତୁ ଏବଂ ହେଲମେଟ୍ ଲଗାନ୍ତୁ। ତାପରେ ରହିଛି କ'ଣ ନା ସଂକ୍ରମଣ ଜନିତ ରୋଗରୁ କିପରି ଆମେ ରକ୍ଷା କରିବା। ଦେଖନ୍ତୁ, ଫାଷ୍ଟ ରହିଛି, ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ରହିଛି, ଯେପରିକି କରୋନା, ସର୍ଦ୍ଦି କାଶ, HIV। HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏଡ୍ସର ଫୁଲ୍ ଫର୍ମ ହେଉଛି acquired immuno deficiency syndrome। Dengue, malaria, cholera ଇତ୍ୟାଦି ଏସବୁ ହେଉଛି ଆମ ସଂକ୍ରମଣ ରୋଗ। ଏହା ଜଣେ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପର୍କ କିମ୍ବା ରୋଗ ଉତ୍ପାଦକ ବିଶିଷ୍ଟ ତତ୍ତ୍ୱରୁ ଦୂଷିତ ପଦାର୍ଥର ସେବନ ଏବଂ ନିକଟ ସମ୍ପର୍କରୁ ଏକରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ସଂକ୍ରାମକ ରୋଗ ଭାଇରସ୍, ବ୍ୟାକ୍ଟେରିଆ, ପରିଜୀବୀ ବା ଫଙ୍ଗସ୍ ଦ୍ୱାରା ହୋଇଥାଏ। ତେଣୁ ସର୍ଦ୍ଦି, କାଶ, କରୋନା, ସ୍ୱାଇନ୍ ଫ୍ଲୁ ଇତ୍ୟାଦିରୁ ନିଜକୁ ରକ୍ଷା କରିବା ପାଇଁ ନିମନ୍ତେ କ'ଣ ନା ସର୍ବଦା ହାତ ଧୋଇବା ଜରୁରୀ। ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଦ୍ୱାରା ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। HIV ଏଡ୍ସରୁ ରକ୍ଷା ନିମନ୍ତେ ସର୍ବଦା ଯୌନ ସମ୍ପର୍କ ସମୟରେ କଣ୍ଡୋମ ବ୍ୟବହାର କରିବା, ବିଶୋଧିତ ହୋଇଥିବା ଛୁଞ୍ଚି ବ୍ୟବହାର କରିବା, ଶରୀରରେ ରକ୍ତ ଚଢ଼ା ହେଲେ ତାହା ପରୀକ୍ଷା କରାଇବା, ନିଜ ଚାରିପାଖରେ ପାଣି ଜମା ହେବା ପାଇଁ ଦେବା ନାହିଁ, ଯାହାଦ୍ୱାରା କି ମଶା ବଂଶ ବୃଦ୍ଧି ପାଇବ ନାହିଁ। ସର୍ବଦା ମଶାରୀ ଟାଣି ଶୋଇବା, ସନ୍ଧ୍ୟା ସମୟରେ ଘରର ଝରକା କବାଟ ବନ୍ଦ କରିବା, ସର୍ବଦା ବିଶୁଦ୍ଧ ଜଳ ବ୍ୟବହାର କରିବା, ପାଇଖାନା ବ୍ୟବହାର କରିବା ସମୟରେ ଚପଲ ନିହାତି ବ୍ୟବହାର କରିବା। ଏହି ଦିଗ ପ୍ରତି ଧ୍ୟାନ ଦେଲେ ବିଭିନ୍ନ ସଂକ୍ରମଣ ରୋଗରୁ ରକ୍ଷା ହୋଇପାରିବ। ଦେଖନ୍ତୁ, ତାପରେ ଯେଉଁ ରହିଛି ଆପଣମାନଙ୍କ ତଳେ ଯେଉଁ ଟେବଲଟି, ଯେମିତିକି ଆମର ଯଦି ଗର୍ଭବତୀ ଆପଣମାନଙ୍କର ଏ ମାସରେ ଯଦି ପଞ୍ଜୀକରଣ ହୋଇଛନ୍ତି, ଗର୍ଭବତୀର ନାମ ଲେଖିବେ, ସ୍ୱାମୀଙ୍କ ନାମ ଲେଖିବେ, LMP ଯେଉଁଟାକି ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ଯେଉଁ ପିରିୟଡ଼।
ଯେଉଁ ଆମର ଶେଷ ଋତୁସ୍ରାବ। ତାପରେ EDD, ଯେଉଁଟାକି ଆମର ଯେଉଁ ଗର୍ଭବତୀର ଯେଉଁ କ'ଣ ନା ପ୍ରସବ ତାରିଖ ଲେଖିବେ, ଓଜନ ଲେଖିବେ, HB, BP, ଶର୍କରା ଏସବୁ ଲେଖିବେ। ଏ ଥିଲା ଆମର ମେ ମାସର ମମତା ଦିବସ ବା VHNDର ଯେଉଁ ବୈଠକର ବିବରଣୀ ବା ରେଜୁଲେସନଟି। ତ ସମସ୍ତେ ଲେଖିନିଅନ୍ତୁ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।